ଆସନ୍ତା 13 ତାରିଖରେ ପ୍ରଭୁ ଶ୍ରୀ ଗଣେଷ ମୂର୍ତ୍ତି ଭସାଣି ଉତ୍ସବ ଏବଂ ଆସନ୍ତା 16 ତାରିଖରେ ଇଦ ମିଲାଦୁନ ନବୀ ଉତ୍ସବ ପାଇଁ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଶାନ୍ତି କମିଟି ବୈଠକରେ ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ପ୍ରତ୍ୟୁଷ କୁମାର ଦିବାକର ଯୋଗଦେଇ କହିଥିଲେ ଯେ ରାଜଗାଙ୍ଗପୁର ଶାନ୍ତି ଏବଂ ଭାଇଚାରାର ସହର। ଆମେ ଶାନ୍ତିରେ ଏହି ଉତ୍ସବକୁ ପାଳନ କରିବାକୁ ଆପଣମାନଙ୍କୁ ପରାମର୍ଶ ଦେଉଛୁ, କିନ୍ତୁ ବିଶୃଙ୍ଖଳିତଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଅସାମାଜିକ କାର୍ଯ୍ୟ କରୁଥିବା ବ୍ୟକ୍ତି ଏବଂ ଅପ୍ରିୟ ଘଟଣା ଯେଉଁପରି ନ ଘଟେ, ଘଟିଲେ ତା ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ଆଉ ମିଳିବ ନାହିଁ। କାହିଁକି ନା ଆମ ପାଖକୁ ତାର କୌଣସି ଅପରାଧୀ କାର୍ଯ୍ୟରେ ଲିପ୍ତ ଅଛି କି ନାହିଁ ତାର ତଥ୍ୟ ଆମ ପାଖକୁ ମାଗିବେ, ସେତେବେଳେ ତୁମର ଚରିତ୍ର ଲେଖିଦେଲେ ଚାକିରି ମିଳିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ନିର୍ଦ୍ଧାରିତ ସମୟକୁ ନେଇ ମେଢ଼ଗୁଡ଼ିକ ଆରମ୍ଭ କରି ଶେଷ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ ଓ ଅଶ୍ଳୀଳ ସଙ୍ଗୀତ ପରିବେଷଣ କରି ନୃତ୍ୟ କରିବାକୁ ଶକ୍ତ ମନା କରାଯାଇଥିଲା। ସ୍ଥାନୀୟ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ବୈଠକ ପ୍ରାରମ୍ଭରେ କିପରି ଏହି ଦୁଇ ଉତ୍ସବକୁ ଭାଇଚାରାରେ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯିବ ପରାମର୍ଶରେ ଚେତାବନୀ ଦେବା ସହ ଅନୁରୋଧ କରିଥିଲେ। ସୁନ୍ଦରଗଡ଼ ଉପଜିଲ୍ଲାପାଳ ଦାଶରଥୀ ସରାବୋ ଯୋଗଦେଇ ଶାନ୍ତି ଶୃଙ୍ଖଳାର ସହ ପାଳନ କରାଯାଇପାରିବ ତା ଉପରେ ପରାମର୍ଶ ଦେଇଥିଲେ। ସ୍ଥାନୀୟ ତହସିଲଦାର ଜଗବନ୍ଧୁ ମଲ୍ଲିକ ଯୋଗଦେଇ ନିଜର ମତ ରଖିଥିଲେ। ସୁନ୍ଦରଗଡ଼ ଡିଏସ୍ପି ଅମୃତା ମହାନ୍ତି, ଉପନଗରପାଳ ଏମ୍ଡି ଇରଫାନ, ପୂର୍ବତନ ଉପନଗରପାଳ ଅଶୋକ କୁମାର ଦାସ, ବରିଷ୍ଠ ବିଜେପି ନେତା ଶେଖର କୁମାର ଦଧିଚି ନିଜ ନିଜର ମତବ୍ୟକ୍ତ କରିଥିଲେ। ଶାନ୍ତି କମିଟିର ସଦସ୍ୟ ପୌର ପରିଷଦର କାଉନସିଲର ପୂର୍ଣ୍ଣଚନ୍ଦ୍ର ରାଉତ, କୌଶଳ ସିଂ, ବୁଦ୍ଧନାରାୟଣ ସାହୁ, ସୁମନ ଶର୍ମା, ଶ୍ୱେତା କୁମାରୀ, କୈଶୋର ପରବୀ, ପିଭିକେ କୋୟା, ସୁଧୀର ସାହା, ଗୋବିନ୍ଦ ତନ୍ତ୍ରୀ, ବିଭିନ୍ନ ମଣ୍ଡପ କମିଟିର ସଦସ୍ୟ ଏଥିରେ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।